ବଲାଙ୍ଗୀର-ସୋନପୁର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟୋଲଗେଟ୍ ନିକଟରେ ଓଏସ୍ଆରଟିସି ବସ୍ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଦୁଇ ଜଣ ହେଲେ ସୋନପୁର ଜିଲ୍ଲା ସୁବଳୟା ଥାନା ହିମାଂଶୁ ଶେଖର ମହାପାତ୍ର ଏବଂ ଡୁଙ୍ଗୁରିପାଲି ଥାନାର ନରେଶ ସାହୁ। ଉଭୟ ଲାଞ୍ଜିଗଡ଼ ବେଦାନ୍ତରେ କାମ କରୁଥିବା ସୂଚନା ମିଳିଛି। ତେବେ ଉଭୟ ଆଜି ବେଦାନ୍ତ ପ୍ଲାଣ୍ଟକୁ ଯାଉଥିବା ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରି ତରଭା ଥାନାରେ ଅଟକ ରଖିଛି ପୋଲିସ।
ବୋଦରାପାଲି ଛକରେ ଏନ୍ଏଚ୍ ଡିଭିଜନଙ୍କର ଅବହେଳାର ଲାଗି ବହୁତ ଆକ୍ସିଡେଣ୍ଟ ହେଇଛେ। କାଲି ତ ଦୁଇଟା ଆକ୍ସିଡେଣ୍ଟ ମୁଇଁ ଏକା ଆମ୍ବୁଲାନ୍ସରେ ଲଦିକିରି ଛାଡ଼ିଛେ। ଆର୍ ତାର ବାଦରେ ଟୋଲଗେଟ୍କେ ଆମେ କହିଗଲୁ ଯେ ଇ ଗଛଟା ଅଡ଼େଇ ଦଉନ୍, ଯେହେତୁ ପଡ଼ିଛେ ବୋଲିକିରି, ତ ସେମାନେ ନାଇଁ ଶୁଣଲେ। ନାଇଁ ଶୁଣବାର୍ ଲାଗି ଫେନ୍ ଏବେ ଦୁଇ ଜଣଙ୍କର ଜୀବନ ଯାଇଛେ ଆକ୍ସିଡେଣ୍ଟର ଲାଗି। ଆର୍ ଏଇଟା ପୂର୍ଣ୍ଣ ମାତ୍ରାରେ ଏନ୍ଏଚ୍ ବାଲେ ଏକା ଦାୟୀ।
ଏଇଟା କେନ୍ କେନ୍ ଗାଡ଼ି ପିଟା ପିଟି ହେଇଛନ୍?
ଗୋଟେ ଏଇ ଯେନ୍ ଫୁଲବାଣୀ ବସ୍ରେ ମାନେ ପିଟି ହେଇଛନ୍, ଏଇ ଗଛର ସାଇଡ଼୍ ଦେବାର୍ ଲାଗି ପିଟି ହେଇଛନ୍। ଆର୍ ତାର୍ ବାଦରେ ରାତିରେ 5 ଥର PCR ଯାଇଛେ, ହେଲେ ଗଛଟା ନଜରରେ ନି ଆସିଲା।